ରାଉରକେଲା ଏନ୍‌ଆଇଟିରେ ଖୋଲିବ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେବା ସହ ଏ ସଂକ୍ରାନ୍ତରେ ଏନ୍‌ଆଇଟି ନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁମତି ନେବାକୁ ଆସନ୍ତା ଜୁନ୍ 15ରୁ ଜୁଲାଇ 7 ତାରିଖ ମଧ୍ୟରେ ଏମ୍‌ସିଆଇ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଆବେଦନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳ ସହ ପୂର୍ବ ଭାରତର ଲୋକେ ଉପକୃତ ହେବେ ବୋଲି ଏନ୍‌ଆଇଟି କୁଳ ସଚିବ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କହିଛନ୍ତି ଯେ ଆଇଜିଏଚ୍କୁ ମେଡିକାଲ କଲେଜ ଓ ହସ୍ପିଟାଲରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
Ministry of Health and Family Welfare has granted a medical college to be constructed inside the NIT Rourkela campus. ଆମର ଏଥିରେ ଅଲ୍ ମଡର୍ଣ୍ଣ ଫେସିଲିଟିଜ୍ ରହିବ, ରିସର୍ଚ୍ଚ ଫେସିଲିଟିଜ୍ ରହିବ ଏବଂ ଏଇ ରିଜିୟନର ସମସ୍ତେ ଉପକୃତ ହେବେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ସମସ୍ତେ ସେଥିରେ ଉପକୃତ ହେବେ।
ଏନ୍‌ଆଇଟି ନିଜେ ଆଗ୍ରହ ପ୍ରକାଶ କରିଛି, ସେଥିପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଘୋଷଣା, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍, ଏ କାମ ଚାଲିଛି, ଯଦିଓ ଲେଟ୍ ହେଉଛି, କିନ୍ତୁ ଏଇଟା ରାଇଟ୍ ଲାଇନ୍ରେ ଚାଲିଛି।